ନିଶ୍ଚୟ ଛୋଟବେଳର ବହୁତ କଥା ମନେ ପଡ଼ିଲା। ଜେଜେବାପାଙ୍କ ସମୟରେ ଯେଉଁ ମାଛ ଧରି ଭଳି ଯେ କଷ୍ଟସାଧ୍ୟ ଜିନିଷକୁ ସେ ସଜାଡ଼ିକି ସମସ୍ତଙ୍କୁ ଦେଖାଉଛନ୍ତି, ବହୁତ କଷ୍ଟ ଜିନିଷ।
ବହୁତ ଖୁସି
ଯାହା ହଉ, ଅଜୟ ସାର୍ଙ୍କୁ ଆମେ ବହୁତ ଦିନ ହେଲାଣି ଜାଣିଛୁ। ସାର୍ଙ୍କର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେ ଯେଉଁ ନିଜ ହାତରେ ଟିକିନିଖି କରିକିନା। ମୁଁ ଫେରି ଯାଇନି, ଏବେ ବି ଆମ ଘରେ, ମୋ ମାମୁଁ ଘରେ ଏବେ ବି ଢିଙ୍କି ଅଛି, ଏବେ ବି ଚକି ଅଛି। ଆମ ଘରେ ବହୁତ ଜିନିଷ ଏସବୁ ଅଛି। କିନ୍ତୁ ଆଜିକାଲି ଝିଅ ପିଲାମାନେ ଚାହାନ୍ତି ଆମେ ଶିଳ୍ପା ସେଠୀ ହବୁ।
କ'ଣ କହିବେ ଯୁବପିଢ଼ିକୁ?
କାଇଁ, ସିଏ ନିଜେ କ'ଣ କରୁଛି? କେବଳ ୟୋଗା କରୁନି ଭାଇ, ସେ କ'ଣ କରୁଛି? ଚକି ଭଳିଆ ଧରିକି ସେଇଠି ତାର ବ୍ୟାୟାମ ଗୋଟେ ଆକ୍ସନ୍ କରୁଛି।
ଚକି ଆସନ।
ଉଦାହରଣ ସୃଷ୍ଟି କରିବ। ଏ କ୍ଷେତ୍ରରେ ସମସ୍ତେ ଆଗକୁ ଆସିବା ଦରକାର। ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି ସହିତ ଆଧୁନିକତାକୁ ଆପଣେଇଲେ ନିଶ୍ଚିତ ଭାବରେ ଆମେ ଗୋଟେ ଉତ୍ତମ ସମାଜ ଗଠନ କରିପାରିବା।
ଦର୍ଶକ ବନ୍ଧୁ, ମଣିଷ ଯେତେ ଉପରକୁ ଯାଉନା କାହିଁକି ସବୁବେଳେ ତା ପାଦ ତଳେ ଥାଏ। ମୁଁ ଆପଣଙ୍କୁ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ବା ଆପଣଙ୍କୁ ଏ କଥା କହିବାର କାରଣ, ଆମେ ଯେତେ ଆଗକୁ ଯାଉ ବା ଯେତେ ଧନୀ ହେଉ ବା ଯେତେ ଲାଇମଲାଇଟେଡ୍ ପର୍ସନ୍ ହେଉ, ଯେତେ ଉଚ୍ଚ ପଦବୀର ଅଧିକାରୀ ହେଉ, ଆମେ କେବେ ଆମ ଅତୀତ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ କାରୁକାର୍ଯ୍ୟ ଭୁଲି ପାରିବା ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ କେଉଁଠି ନା କେଉଁଠି ଆମକୁ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁବେଳେ ଉଜ୍ଜୀବିତ କରିଥାଏ। ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣମାନେ ଦେଖିବା ପାଇଁ ପାଇବେ ବିଲୁପ୍ତ ହୋଇଥିବା ଯେଉଁ ଜିନିଷ ଆଜିକାଲି ବିଲୁପ୍ତ ହୋଇଯାଇଛି, ଯାହାକୁ ଆମେ ବ୍ୟବହାର କରୁଥିଲୁ ଆମର ଦୈନନ୍ଦିନ ଜୀବନରେ ନିହାତି ଆମେ ବ୍ୟବହାର କରୁଥିଲୁ, ସେ ହଜିଯାଇଥିବା, ସେ ବିଲୁପ୍ତ ହୋଇଥିବା ସମସ୍ତ ସାମଗ୍ରୀ ଆଜି ଆଉ ଥରେ କେଉଁଠି ନା କେଉଁଠି ଭୁବନେଶ୍ୱରରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଯେଉଁଟାକି ଜୟଦେବ ଭବନରେ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ କେମିତି ହଜିଯାଇଥିବା ସମସ୍ତ ଜିନିଷ, ଯେମିତିକି କୃଷିଭିତ୍ତିକ ଉପକରଣ, ଘରୋଇ ଉପକରଣ, ଖେଳ ଉପକରଣ, ଧର୍ମଭିତ୍ତିକ ଉପକରଣ, ସଂସ୍କୃତି ଭିତ୍ତିକ ଉପକରଣ, ବୃତ୍ତିଭିତ୍ତିକ ଉପକରଣ, ମାଛ ଧରା ଉପକରଣ, ସୂତା କଟା ଉପକରଣ ଏବଂ ବାଦ୍ୟ ଉପକରଣ, ସମସ୍ତ ଜିନିଷ ଯେଉଁଟାକି ବିଲୁପ୍ତ ହୋଇଯାଇଥିଲା ଆପଣଙ୍କୁ ଆଉ ଥରେ କେଉଁଠି ନା କେଉଁଠି ଆପଣ ଦେଖିବା ପାଇଁ ସୁଯୋଗ ନେଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଯିଏ ଆପଣଙ୍କ ପାଇଁ ଏ ହଜିଯାଇଥିବା ସଂସ୍କୃତି, ପରମ୍ପରା, ଐତିହ୍ୟ, କାରୁକାର୍ଯ୍ୟକୁ ଆଉ ଥରେ ଆପଣମାନଙ୍କ ସାମ୍ନାକୁ ଆଣିଛନ୍ତି, ଆପଣମାନଙ୍କ ସମ୍ମୁଖକୁ ଆଣିଛନ୍ତି, ସେ ହେଉଛନ୍ତି ଜଣେ ପ୍ରଫେସର। ସେ ହେଉଛନ୍ତି ଜଗତସିଂହପୁର କଲେଜର ପ୍ରଫେସର ଅଜୟ କୁମାର ମିଶ୍ର ସାର୍। ସେ ଆଉ ଥରେ କେଉଁଠି ନା କେଉଁଠି ହଜିଯାଇଥିବା ପରମ୍ପରାକୁ ଆପଣଙ୍କ ମନରେ ଆଉ ଥରେ ଉଜ୍ଜୀବିତ କରାଇଛନ୍ତି। ଅବସର ପରେ ସାଧାରଣତଃ ପ୍ରଫେସରମାନେ ଟିକେ ଆରାମରେ ରୁହନ୍ତି, ଟିକେ ବିଶ୍ରାମ ନିଅନ୍ତି, ଟିକେ ଅବସନ୍ନ ଜୀବନଯାପନ କରନ୍ତି, କିନ୍ତୁ ଅଜୟ କୁମାର ମିଶ୍ର ସାର୍ ସେ ଆଉ ଥରେ ଆପଣମାନଙ୍କ ପାଇଁ ହଜିଯାଇଥିବା ପରମ୍ପରାକୁ ଆଉ ଥରେ ନେଇ ଆସିଛନ୍ତି। ଆପଣମାନେ ଦେଖୁଥିବେ କେତେ ପୁରୁଣା ସଂସ୍କୃତି ଆପଣମାନଙ୍କ ପାଖରେ ଅଛି। ଆପଣ ସବାରି କଥା କୁହନ୍ତୁ, ପାଲିଙ୍କି କଥା କୁହନ୍ତୁ, ଆପଣ ଢିଙ୍କି କଥା କୁହନ୍ତୁ, ଝଇରି କଥା କୁହନ୍ତୁ, ମୁଗୁରା କଥା କୁହନ୍ତୁ, ଆପଣ ପକ୍ଷିଆ କଥା କୁହନ୍ତୁ। ପକ୍ଷିଆ ବ୍ୟବହାର ମଧ୍ୟ ଆଗ କାଳରେ କୃଷିମାନେ, ଚାଷୀମାନେ ଯେତେବେଳେ ବିଲକୁ ଯାଉଥିଲେ, କ୍ଷେତକୁ ଯାଉଥିଲେ, ଏହାର ବ୍ୟବହାର କରୁଥିଲେ। ସମସ୍ତ ଜିନିଷ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ଥିଲୁ। ଓତପ୍ରୋତ ଭାବେ ସମସ୍ତ ଜିନିଷ ସହିତ ଆମେ ଦୈନନ୍ଦିନ ଜୀବନରେ ନିହାତି ବ୍ୟବହାର କରୁଥିଲୁ। ଆଜି ଆମେ ସେ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଭୁଲି ଯାଇଛୁ ବା ଆଉ ମନରୁ ପାଶୋରି ଦେଇଛୁ। ଆପଣମାନଙ୍କୁ ଆଉ ଥରେ ସଚେତନ ସୃଷ୍ଟି କରିବା ପାଇଁ, ଯୁବପିଢ଼ିଙ୍କ ମନରେ କେଉଁଠି ନା କେଉଁଠି ପୁରୁଣା ଅତୀତକୁ ଆଉ ଥରେ ସାମ୍ନାକୁ ଆଣିବା ପାଇଁ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି। ତ ଆସନ୍ତୁ, ଭାଇମାନେ ଦେଖୁଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି। ଆଜ୍ଞା, ହଜି ଯାଇଥିବା ପରମ୍ପରାକୁ ଆପଣ ଆଉ ଥରେ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ପ୍ରଥମତଃ ମାନେ ଧନ୍ୟବାଦ ତ ବହୁତ କମ୍ ହେବ, ଆମେ କୃତଜ୍ଞତା ରହିବା ଉଚିତ ଯିଏ କରିଛନ୍ତି ଏସବୁ। ଏଗୁଡ଼ିକ ସାଧାରଣ କେବଳ ଉପକରଣ ନୁହଁ, ଏଗୁଡ଼ିକ ହେଉଛି ଆମ ମାନେ ସଂସ୍କୃତିର ବାର୍ତ୍ତା ପ୍ରଦାନ କରୁଥିବା ଗୋଟେ ଉପକରଣ ନୁହଁ, ଏ ସଂସ୍କୃତ ବାର୍ତ୍ତା ପ୍ରଦାନ କରେ।
ଆପଣ କେବେ ଭାବିଥିଲେ ଏଭଳିଆ ଜିନିଷ ଆଉ କେବେ ଦେଖିବେ?
ତାପରେ କେବେ ନୁହଁ, ଏବେ ତ ଆମେ କିଛି କିଛି ଦେଖିବାକୁ ପାଉଛୁ, ଭବିଷ୍ୟତରେ ହୁଏତ କେହି ଦେଖି ନ ପାରନ୍ତି। ଏଇଠି କେବଳ ଉପକରଣ କହିଲେ ଆମେ ଭୁଲ ହେବ। ଏସବୁ ହେଉଛି ଯେଉଁ ଆମର ହଜି ଯାଉଥିବା ଯେଉଁ ସବୁ ସଂସ୍କୃତିକୁ ମନେ ପକାଉଛି।
ମନେ ପକାଉଛନ୍ତି
କିନ୍ତୁ କଥା ହେଉଛି କେବଳ ଆମେ ତାକୁ ମନେ ପକାଉନୁ, ଏଇଗୁଡ଼ିକ ଆମର ମାନେ ଓଡ଼ିଆତ୍ୱକୁ, ଯେଉଁ ଓଡ଼ିଆ ଅସ୍ମିତା କଥା ତ କହିଲେ ଭୁଲ ହେବ, ବର୍ତ୍ତମାନ ସବୁ ଇଏ ଚାଲିଛି, ଆମର ଓଡ଼ିଆର ପରିଚୟ ପ୍ରଦାନ କରେ ଏଇଗୁଡ଼ିକ। କିନ୍ତୁ ଏଗୁଡ଼ିକୁ ଆମେ କେବେ ଇଏ କରିବାନି, ଭୁଲିବାନି।
ଆପଣ ଆ ଭିତରୁ କେଉଁ ଜିନିଷ ଦେଖିଥିଲେ?
ବହୁତ କମ୍ ଜିନିଷ ଏ ଭିତରୁ ଆମେ ଦେଖିଛୁ।
ତଥାପି କେଉଁ ଜିନିଷ ଦେଖିଥିଲେ?
ମୁଁ ଛୋଟବେଳେ ମୋର ମନେ ଅଛି, ମୁଁ ଦେଖିଛି ସେ ଦାସକାଠି, ଖଞ୍ଜଣି, ତାପରେ ସବାରି, ପାଲିଙ୍କି, ସିନ୍ଦୁକ, ଏସବୁ ଦେଖିଛି।
ସିନ୍ଦୁକ
ଏସବୁ ତ ଏବେ ଆଉ ସ୍ୱପ୍ନ ହେଇଗଲାଣି।
ଦେଖିଲା ପରେ ମନେ ପଡ଼ିଲା ପୂର୍ବ ଦିନ କିଛି
ନିଶ୍ଚୟ ନିଶ୍ଚୟ ଛୋଟବେଳର ବହୁତ କଥା ମନେ ପଡ଼ିଲା। ଜେଜେବାପାଙ୍କ ସମୟରେ ଯେଉଁ ମାଛ ଧରି ଯିବା କଥା ଅଜାଙ୍କ ସହିତ, ବହୁତ ନିଶ୍ଚୟ ଆଉ ଥରେ, ନିଶ୍ଚୟ ଅତୀତକୁ ଆଉ ଥରେ ଫେରିଯାଉଛି।
ସବୁ ଆଉ ଥରେ ପୂର୍ବ ଅତୀତକୁ ଫେରିଗଲେ। ସାର୍ଙ୍କୁ କେତେ ଧନ୍ୟବାଦ ଦେବେ, ଅଜୟ ସାର୍ଙ୍କୁ?
ଧନ୍ୟ, ମୁଁ ପ୍ରଥମରୁ କହିଥିଲି ଯେ ଧନ୍ୟବାଦ ଦେଲେ ତ କମ୍ ହେବ, ଆମେ କୃତଜ୍ଞତା ରହିବା ଉଚିତ ତାଙ୍କ ପାଖେ।
ଆଚ୍ଛା,
ସେ ଯେଉଁ ପ୍ରୟାସ କରିଛନ୍ତି, ବହୁତ କଷ୍ଟସାଧ୍ୟ ଜିନିଷ ଇଏ, ତାକୁ ଏତେ ସଜାଡ଼ିକି ଆଣିବାଟା।
ନିଶ୍ଚିତ ଭାବେ ଆମେ ମଧ୍ୟ କହିବା ସାର୍ଙ୍କୁ କିଛି ରାଜ୍ୟ ସରକାର ତରଫରୁ କିଛି ପୁରସ୍କାର ମିଳିବା ଆବଶ୍ୟକତା ନିହାତି ଅଛି।
ନିଶ୍ଚୟ ଏଇ ପ୍ରତି ସରକାର ମାନେ ଦୃଷ୍ଟି ଦେବା ଉଚିତ ଯେ ଏଇଭଳି ଯେ କଷ୍ଟସାଧ୍ୟ ଜିନିଷକୁ ସେ ସଜାଡ଼ିକି ସମସ୍ତଙ୍କୁ ଦେଖାଉଛନ୍ତି, ବହୁତ କଷ୍ଟ ଜିନିଷ।
ବହୁତ ଖୁସି ଲାଗୁଛି।
ହଁ, ନିଶ୍ଚୟ ଖୁସି ଲାଗୁଛି।
ଓକେ ମ୍ୟାଡ଼ାମ୍, ଟିକେ କହିବେ କେଉଁଟା ଆପଣ ଏତେ ପୂର୍ବ ଜିନିଷ ଦେଖିଲେ ମ୍ୟାଡ଼ାମ୍, ବହୁତ ଆର ମାନେ ବହୁତ ସମୟ ହେଲାଣି ଆପଣ ଦେଖୁଛନ୍ତି, କେଉଁ ଜିନିଷ କ୍ୟାମେରା ଟିକେ କେଉଁ ଜିନିଷଟା ବେଶୀ ମନେ ପଡ଼ୁଛି ଆପଣଙ୍କ ପିଲାଦିନ କଥା,
ମୁଁ ଏଇଠି ପ୍ରାୟତଃ ସମସ୍ତ ଜିନିଷ ମୁଁ ଦେଖିଛି ଏବଂ ବ୍ୟବହାର ମଧ୍ୟ କରିଛି। ମୋ ଏଠି ଗୋଟେ ତେଣ୍ଡା ଅଛି, ତେଣ୍ଡା କିମ୍ବା ଦହି ଚକି, ସବୁ ଜିନିଷ ମୁଁ ଦେଖିଛି ଆଉ କିଛି କିଛି ବ୍ୟବହାର କରିଛି, ଯେଉଁଟା ଆଜିକାଲି ପିଲା କେହି ବି ଦେଖୁନାହାନ୍ତି କିମ୍ବା ଜାଣି ବି ପାରିବେନି ହୁଏତ।
ବିଶେଷ କରି କେଉଁ କେଉଁ ଜିନିଷ
ଯାହା ହଉ, ଅଜୟ ସାର୍ଙ୍କୁ ଆମେ ବହୁତ ଦିନ ହେଲାଣି ଜାଣିଛୁ। ସାର୍ଙ୍କର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେ ଯେଉଁ ନିଜ ହାତରେ ଟିକିନିଖି କରିକିନା ଜିନିଷ ସବୁ ବନଉଛନ୍ତି, ସେଇ ଜିନିଷ ପାଇଁ ତାଙ୍କ ପାଖରେ ଆମେ କୃତଜ୍ଞ। ମାନେ ସାର୍ଙ୍କୁ ଆମେ କହୁ ସବୁବେଳେ, ସାର୍ ଆପଣ ଏତେ ଭଲ କରୁଛନ୍ତି, ଏତେ ଭଲ ପ୍ରୟାସଟେ କେମିତି କଲେ? ସାର୍ କେବେ ଯଦିଓ କହିନାହାନ୍ତି ମୁଁ କେଉଁଠୁ ଇନ୍ସପାୟାର ହେଇ କରୁଛି କ'ଣ, କେବେ କହିନାହାନ୍ତି, କିନ୍ତୁ ବହୁତ ବଢ଼ିଆ।
ମ୍ୟାଡ଼ାମ୍? କୋଉଠି ନା କୋଉଠି 10-15 ବର୍ଷ ତଳକୁ ଫେରିଗଲେ କି ଆପଣ ଦେଖିଲା ପରେ?
ମୁଁ ଫେରି ଯାଇନି, ଏବେ ବି ଆମ ଘରେ, ମୋ ମାମୁଁ ଘରେ ଏବେ ବି ଢିଙ୍କି ଅଛି, ଏବେ ବି ଚକି ଅଛି। ଆମ ଘରେ ବହୁତ ଜିନିଷ ଏସବୁ ଅଛି, କିନ୍ତୁ ଆଜିକାଲି
କ'ଣ କହିବେ ଯୁବପିଢ଼ିକୁ ଏଇସବୁ ଜିନିଷକୁ ଆପଣେଇବା ପାଇଁ? ଢିଙ୍କି କଥା, ପଖିଆ କଥା, ସିନ୍ଦୁକ କଥା, ପଲେଇ କଥା, ସବାରି କଥା, ଶଗଡ଼ କଥା ଆଉ ଥରେ ଆପଣେଇବା ପାଇଁ କ'ଣ ଗୋଟେ ବାର୍ତ୍ତା ଦେବେ ଆପଣ?
ସୋସିଆଲ ମିଡ଼ିଆରେ ପିଲା ଏବେ ବହୁତ ଆକ୍ଟିଭ, ତ ସେମାନେ ଦେଖିଥିବେ ସମସ୍ତେ, ସବୁ ଝିଅ ପିଲାମାନେ ଚାହାନ୍ତି ଆମେ ଶିଳ୍ପା ସେଠୀ ହବୁ। କାହିଁ ସିଏ ନିଜେ କ'ଣ କରୁଛି? କେବଳ ୟୋଗା କରୁନି ଭାଇ, ସେ କ'ଣ କରୁଛି? ଚକି ଭଳିଆ ଧରିକି ସେଇଠି ତାର ବ୍ୟାୟାମ ଗୋଟେ ଆକ୍ସନ୍ କରୁଛି।
ଚକି ଆସନ କରୁଛି
ତ ସେଇ ଜିନିଷଟା ଆମେ ଆମ ପାଖରେ ଉପଲବ୍ଧ ଥାଇକି ସେଇଟା ଆମେ କ'ଣ ପାଇଁ ନ କରିବା? ତ ସମସ୍ତଙ୍କୁ ଏଇଟା ଗୋଟେ ଅନୁରୋଧ କି ପୁରୁଣା ଜିନିଷକୁ ଆମେ ଶୁଦ୍ଧ ଖାଦ୍ୟ ତ ଖାଇବା, ତା ଦେହରେ ଶୁଦ୍ଧ ଜିନିଷଟା କି ଆମେ ବ୍ୟବହାର କରିକି ସେଇଠାରେ ନ କରିବା। ଆମେ ଆଧୁନିକ ହଁ ଗ୍ରାଇଣ୍ଡର ୟୁଜ୍ କରୁଛେ, ତା ଅପେକ୍ଷା ଚକି ୟୁଜ୍ କରନ୍ତୁ। ହେଲ୍ଥର ବି ଇମ୍ପ୍ରୁଭ୍ ହେବ, ଖାଦ୍ୟର ବି ହେବ, ଜିନିଷର ବି ବ୍ୟବହାର ହେବ।
ମ୍ୟାଡ଼ାମ୍, ଆପଣ ଏବେ ସବୁ ୟୁଜ୍ କରୁଛନ୍ତି ଏସବୁ?
ହଁ, ମୁଁ ଚକି ୟୁଜ୍ କରେ।
ମ୍ୟାରେଜ୍ ପରେ ମଧ୍ୟ କରିବେ?
ସମୟକୁ ନେଇକି କରିବାକୁ ପଡ଼ିବ।
ନା ଆପଣଙ୍କ ବୋଉ ଯେମିତି, ଆପଣ ଯଦି ସେମିତି ଶାଶୁ ପାଇଲେ, ଆପଣ ଗ୍ରାଇଣ୍ଡର ବ୍ୟବହାର କରିବେ ନା ଚକିରେ ବ୍ୟବହାର କରିବେ?
ଉଭୟ ଆମ ଘରେ ଏବେ ବି ଉଭୟ ବ୍ୟବହାର ଯେହେତୁ ହେଉଛି, ମୁଁ ଯଥାସମ୍ଭବ ଚେଷ୍ଟା କରିବି ବ୍ୟବହାର କରିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ହଜି ଯାଇଥିବା ପରମ୍ପରାକୁ ଆଉ ଥରେ ଆମେ ଦେଖିବା ପାଇଁ ପାଉଛୁ, ଆଉ ଥରେ ଉଜ୍ଜୀବିତ କରିଛନ୍ତି ଅଜୟ ସାର୍। କେମିତି ଲାଗୁଛି ଏସବୁ? ଆମେ ପୂର୍ବ କାଳ ବ୍ୟବହାର କରୁଥିଲୁ 20 ବର୍ଷ ପୂର୍ବେ, ଆଜି ତା ବିଲୁପ୍ତ ହୋଇଯାଇଛି। ଦେଖିଲା ପରେ ସାର୍ କେମିତି କ'ଣ ମ୍ୟାଡ଼ାମ୍ ଆପଣଙ୍କୁ ଲାଗିଲା?
ଜୟ ମା ଶାରଳା। ଜଗତସିଂହପୁର ବିକାଶ ପରିଷଦ ତରଫର ନେତୃତ୍ୱ ତଥା ତାଙ୍କ ଦିଗ୍ଦର୍ଶନରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଅବଲୁପ୍ତ ହେବାକୁ ଯାଉଥିବା ଯେଉଁ ଜିନିଷ ଗୁଡ଼ିକୁ ସେ ପୁନରୁଦ୍ଧାର କରିବା ପାଇଁ ଯେଉଁ କଳାକୃତି ସେ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଆମ ସମାଜକୁ ଉଦାହରଣ ସୃଷ୍ଟି କରିବ। ଏ କ୍ଷେତ୍ରରେ ସମସ୍ତେ ଆଗକୁ ଆସିବା ଦରକାର। ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି ସହିତ ଆଧୁନିକତାକୁ ଆପଣେଇଲେ ନିଶ୍ଚିତ ଭାବରେ ଆମେ ଗୋଟେ ଉତ୍ତମ ସମାଜ ଗଠନ କରିପାରିବା।
ମ୍ୟାଡ଼ାମ୍, ଆଜିକାଲି ପିଲା ଯେଉଁ ଆଧୁନିକ ଯୁଗରେ ଟିକେ ଆଡ଼ଭାନ୍ସ ହେଲା ପରେ, ଟିକେ ମାନେ ପାଠ ଗାରିମାର ଅଧିକାରୀ ହେଲା ପରେ ସେମାନେ ଭୁଲି ଯାଉଛନ୍ତି। ଯେମିତି ସାର୍ କରିଛନ୍ତି ପଖିଆ, ଆଗେ ଚାଷୀ ଭାଇ ବ୍ୟବହାର କରୁଥିଲେ ଢିଙ୍କି, ବହୁତ ସାରା ଜିନିଷ, ମୁଗୁରା ହେଲା, ଝରିରି ହେଲା।
ଦେଖନ୍ତୁ, ଏବେ ପିଲାମାନଙ୍କର ଯେଉଁ ରହିଛି ଚିନ୍ତାଧାରା, ଅତି ଇଜିରେ କେମିତି ଅଧିକା ପାଇପାରିବେ।
ଆଜ୍ଞା,
କିନ୍ତୁ ଯେତେ ଇଜିରେ ଆମେ ଅଧିକା ଜିନିଷଟି ପାଉଛେ, ନିଶ୍ଚିତ ଭାବରେ ତାର ଗୋଟେ ଡିମେରିଟ୍ ରହିଛି। କିନ୍ତୁ ଏଇ ଯେଉଁ ପୁରୁଣା ଜିନିଷ ଗୁଡ଼ା ରହିଛି, ତାହା ମଧ୍ୟ ଆଧୁନିକତା ସହିତ ସାମିଲ ହେଇ ଆଗକୁ ବଢ଼ିବା ଦରକାର। ଏହା ଚାଲିଲେ ଆମ ସମାଜ ପାଇଁ ପରିବେଶକୁ ସନ୍ତୁଳନ ରଖିପାରିବ, ଆଗକୁ ବଢ଼ିପାରିବ। Thank.
କେଉଁ ଜିନିଷଟା ମ୍ୟାଡ଼ାମ୍ ବେଶୀ ଆପଣଙ୍କ ମନେ ପଡ଼ିଗଲା ଦେଖିଲା ପରେ ପିଲା କାଳ,
ନାଇଁ, ସବୁ ଜିନିଷ, ବିଶେଷ କରି ଯେଉଁ କୁରାଢ଼ୀ କରିଛନ୍ତି, ସବାରି କରିଛନ୍ତି, ସବୁ ଜିନିଷ ତ ଗୋଟେକୁ ଆଉ ଗୋଟିଏ ପୁରା ଚମତ୍କାର ରହିଛି। ତେଣୁ କିଏ କାହା ସହିତ କମ୍ପେୟାର କରିହେବନି। ସବୁ ଜିନିଷ ବହୁତ ଭଲ। ସେଗୁଡ଼ିକ ମଧ୍ୟ ସମାଜରେ ଆମେ ତାକୁ ଉଦ୍ଧାର କରିବା।
ପିଲାଦିନ କଥା ମ୍ୟାଡ଼ାମ୍ ଆପଣଙ୍କ ମନେ ପଡ଼ିଲା କି ନାହିଁ ଏସବୁ ଜିନିଷ ଦେଖିଲା?
ନିଶ୍ଚିତ ଭାବରେ ମନେ ପଡୁଛି। ଆପଣଙ୍କର ରଥ ଠାରୁ ଆରମ୍ଭ କରି, କୋଦାଳ ଠାରୁ ଆରମ୍ଭ କରି କାଠି, ସବୁ ଜିନିଷର ଗୋଟିଏ ମର୍ଯ୍ୟାଦା ରହିଛି। ଆମେ ଯେତେ ଆଧୁନିକତାକୁ ଆପଣାର କଲେ ମଧ୍ୟ ଆମେ ପୁରୁଣା ମଧ୍ୟରେ ମଧ୍ୟ ସେ ଜିନିଷକୁ ଖୋଜୁଛେ। Thank you.